ଶ୍ରୀଲଙ୍କା ଜନ ଆକ୍ରୋଶର ମହାବିସ୍ଫୋରଣ। ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫା ଦାବିରେ ପ୍ରେସିଡେନ୍ସିଆଲ ପ୍ୟାଲେସକୁ କବ୍ଜା କଲେ ଲକ୍ଷାଧିକ ଲୋକ। କଲମ୍ବୋରେ ଜନସମୁଦ୍ର। ଜୀବନ ବିକଳରେ ଗୋଟାବାୟା ସମୁଦ୍ର ମଝିରେ ଶରଣ ନେଇଥିବାର ଚର୍ଚ୍ଚା। ଅମରନାଥ ଖଣ୍ଡ ପ୍ରଳୟର 24 ଘଣ୍ଟା ପରେ ବି ଚାଲିଛି ଜୀବନ ଖୋଜା। ବର୍ଷା ବିଭୀଷିକାରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ଏବେ ବି 40ରୁ ଅଧିକ ନିଖୋଜ। ନିରବଚ୍ଛିନ୍ନ ରେସ୍କ୍ୟୁ ଅପରେସନରେ ସେନା, ଏନ୍ଡିଆର୍ଏଫ୍ ସହିତ ସିଆର୍ପିଏଫ୍ ଏବଂ ଆଇଟିବିପି ଯବାନ। ସ୍ଥିତିକୁ ଦେଖି ଯାତ୍ରା ସ୍ଥଗିତ। କାୟା ମେଲୁଛି କରୋନା। ସପ୍ତାହକରେ ଦୁଇଗୁଣାରୁ ଅଧିକ ବଢ଼ି ରାଜ୍ୟରେ 500 ପାର କଲା ଦୈନିକ ସଂକ୍ରମଣ। ଟିପିଆର୍ ଆଧାରରେ ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା, ପୁରୀ ଏବଂ କଟକ। କେବଳ ଖୋର୍ଦ୍ଧା ଜିଲ୍ଲାରେ 46% ନୂଆ ରୋଗୀ ଚିହ୍ନଟ ହେବାକୁ ନେଇ ଚିନ୍ତା। ନୂଆପଡ଼ା ସୀମାରେ ମାଓବାଦୀଙ୍କ ସହିତ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ପରେ ଖସିଗଲେ ବହୁ ଟପ୍ ନକ୍ସଲ ନେତା। କ୍ୟାମ୍ପରୁ ବନ୍ଧୁକ ଏବଂ ମାଓ ସାମଗ୍ରୀ ସହିତ ମିଳିଲା ବିପୁଳ ଗର୍ଭ ନିରୋଧ ବଟିକା। ଏସ୍ପିଙ୍କ ସୂଚନା, ଯୌନ ଶୋଷଣର ଶିକାର ହୋଇଥାଇପାରନ୍ତି ମହିଳା ମାଓବାଦୀ। ବଙ୍ଗୋପସାଗରରେ ଲଘୁଚାପ ସାଙ୍ଗକୁ ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ। ଆସନ୍ତା 4ରୁ 5 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ସଅଳ ସରିଲା ନୀତିକାନ୍ତି। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ଆଗରେ ଲାଗିଲା ତାଳଧ୍ୱଜ ଏବଂ ଦେବଦଳନ। କାଲି ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ଭାବ ଏବଂ ଭକ୍ତିରେ ବୁଡ଼ିଲା ଶ୍ରୀକ୍ଷେତ୍ର। ବାହୁଡ଼ା ବେଳେ ରଥାରୂଢ଼ ଚତୁର୍ଦ୍ଧା ମୂରତିଙ୍କ ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। କିଏ ନୃତ୍ୟ ସଂକୀର୍ତ୍ତନରେ ବିଭୋର ତ କିଏ ସେବା କରି ଲଭୁଥିଲେ ଆତ୍ମସନ୍ତୋଷ। ରାଜ୍ୟର ଅନ୍ୟତ୍ର ମଧ୍ୟ ପାଳିତ ହେଲା ବାହୁଡ଼ା ଯାତ୍ରା।